ସାହୁ। ମୁଁ ଆମର ଗୋପାଳ ଗୋଶାଳା ସଭାପତି ଅଛି। ଅଷ୍ଟମୀ, ପ୍ରତ୍ୟେକ ବର୍ଷ ଗୋପାଷ୍ଟମୀ ଦିନ ଆମର ଏଠାରେ ହୋମ ଯଜ୍ଞ ହୁଏ ଏବଂ ଗାଈମାନଙ୍କୁ ଏଠି ପୂଜା କରାଯାଏ ଏବଂ ସେମାନଙ୍କୁ ସବୁଦିନ ତ ଖାଇବା ପିଇବା ଦିଆଯାଏ। ତା ବାଦେ ଆଜି ଟିକେ ସେମାନଙ୍କୁ କଦଳୀ ଫଦଳୀ, ଘାସ, ନୂଆ ମାନେ ଇଏ ସବୁ ଆଣିକି ଦିଆଯାଏ। ଆଉ ଏଇଠି ସଂସ୍ଥାଟା ଆମର 10 ବର୍ଷ ହେଲା ଚାଲିଛି। ଏଇ ଜାଗାଟାକୁ ଆମେ 2020 ମସିହାରେ କିଣିଥିଲୁ। ଆମର ସମସ୍ତ ଟ୍ରଷ୍ଟି ଓ ବଦାନ୍ୟ ବ୍ୟକ୍ତିମାନେ ୟା ପାଇଁ ଅନୁଦାନ ଦେଇଥିଲେ ଆଉ ସେଠି କିଣା ହେଇଥିଲା ଜାଗାଟି। ଆଉ ଏଇଟା 2021 ମସିହାରେ ଭୂମି ପୂଜା ହେଇଥିଲା। ଆଉ 2022 ମସିହାରେ ଆମର ଏଇଟା ଇଏ ବିଲ୍ଡିଂ ର ଶୁଭ ଉଦ୍ଘାଟନ ହେଇଥିଲା। ଆଉ ଏଠି ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ସହଯୋଗରେ ଆମର ଗୋଶାଳାର ଗାଈମାନଙ୍କ ପାଇଁ ସେଡ୍ ପାଇଁ ସେ 5 ଲକ୍ଷ ଟଙ୍କା ଦେଇଥିଲେ। ତା ବାଦେ ବହୁତ ସରକାର ପାଖେ ଆପ୍ଲାଏ କଲା ପରେ 9 ବର୍ଷ ପରେ ଆମକୁ ଗୋଟେ 17 ଲକ୍ଷ ଟଙ୍କା ମିଳିଥିଲା। 17 ଲକ୍ଷ ଟଙ୍କାରେ ଗାଈମାନେ ରହିବା ପାଇଁ ଆମେ ଗୋଟେ shed ତିଆରି କରିଛୁ। ଆମ ପାଖରେ ପ୍ରାୟ ଏଠି ଦୁଇଟା, ବାଲିଗୁଡ଼ାରେ ଗୋଟେ ଓ ଆମର ଶ୍ରୀରାମନଗର ପାଖରେ ଆଉ ଗୋଟେ ଇଏ ଅଛି, ଗୋଶାଳା ଅଛି। ଆମର ପ୍ରାୟ 250ରୁ 300 ଗାଈ ଅଛନ୍ତି। ସେମାନଙ୍କର ପ୍ରତିଦିନ ସେମାନଙ୍କୁ ସକାଳୁ ଗାଧା ପାଧା କରିକି ଘାସ ଖାଇବା ପାଇଁ ବାହାର କରାଯାଏ। ସେଠି ଆମେ ଲୋକ ରଖିଛୁ। ଆଉ ତାପରେ ସେମାନଙ୍କୁ ଆସିଲା ପରେ ସେମାନଙ୍କୁ ଏଠାରେ ଚୋକଡ଼ ଇତ୍ୟାଦି ଖାଇବାକୁ ଦିଆଯାଏ, ଘାସ ଦିଆଯାଏ। ଏହା ବାଦ ସେଠାରେ ମଧ୍ୟ କିଛି ଲୋକ ସେମାନଙ୍କ ପିଲାମାନଙ୍କର ଜନ୍ମଦିନ, ବିବାହ ବାର୍ଷିକ ଉତ୍ସବ ପାଳନ କରନ୍ତି। ସେମାନେ ଗାଈମାନଙ୍କ ପାଇଁ କଦଳୀ, ଗୁଡ଼, ଘାସ ଇତ୍ୟାଦି ଦେଇକି ସେମାନଙ୍କର ଇଏ ପିଲାମାନଙ୍କର ବାର୍ଥଡେ ଆଉ ବିବାହ ବାର୍ଷିକ ପାଳନ କରନ୍ତି। ବାର୍ତ୍ତା ଏହା ଦେବି ଯେ ଆମେ ଯଦି ପାଠ ପଢୁଥିଲେ ଆମର ଗାଈ ଗୋଟେ ଗୋପାଳିତ ପଶୁ, ଗାଈ ଗୋଟେ ଗୋପାଳିତ ପଶୁ ନ କହି ଆମେ ଗୋମାତା କହିବା। ଆଜି ଆମେ ଗାଈ ଗୋମାତା କରିବା, ଗାଈର ସେବା କରିବା। ଗାଈର ସେବା ହଉଛି ବଡ ସେବା। ଗାଈର ସେବା ହଉଛି ନାରାୟଣଙ୍କର ସେବା। ଆମେ ଯୋଉ ମାନେ ଜୀବନ୍ତ ପ୍ରଭୁଙ୍କୁ ଆମେ ସେବା କରିବା, ସେଥିପାଇଁ ମୁଁ ଆମର ସମସ୍ତ ଯାଜପୁରବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ କିଛି କିଛି ଗୋ ସେବା ପାଇଁ ଦାନ କରନ୍ତୁ ଓ ଗାଈମାନଙ୍କ ସେବା କରନ୍ତୁ।